ଜେଜେ ଠାକୁର, କ'ଣ ହେଲା? କ'ଣ ଭାବୁଛନ୍ତି ଆପଣ?
ଜେଜେ ଠାକୁର, ଯଦି ଆପଣ ଆର ମହଲ ବି ମୋ ନାଁରେ କରିବାକୁ ଚାହୁଁନାହାନ୍ତି, ତାହେଲେ କିଛି ବି କଥା ନାହିଁ।
ତମେ ଇଏ କ'ଣ କହୁଛ କହିଲ ଝାନ୍ସୀ ରାଣୀ? ଜେଜେ ଠାକୁର ମହଲ କାହିଁକି ତମ ନାଁରେ କରିବେନି କହିଲ? ତମେ ଜାଣିନ ଜେଜେ ଠାକୁର ତମକୁ କେତେ ଭଲ ପାଆନ୍ତି? ବହୁତ ଭଲ ପାଆନ୍ତି ତମକୁ। ଜେଜେ ଠାକୁର, ପ୍ଲିଜ ଆପଣ ଦସ୍ତଖତ କରନ୍ତୁ।
ମମ୍କୁ ଏ ସମୟରେ ଏଇଠି ରହିବା ନିହାତି ଦରକାର ଥିଲା। ଏବେ ତ ସେ ମହଲ ପୂଜା ନାଁରେ ହେଇଗଲା ପରେ ସେ ତ ଏବେ ସେଇ ମହଲର ମାଲିକାଣୀ ହେଇଗଲା।
ନିଅ ଝାନ୍ସୀ ରାଣୀ, ବର୍ତ୍ତମାନ ତୁମେ ଗୋଟେ ମହଲର ମାଲିକାଣୀ ହେଇଗଲ। ଆଉ ମୁଁ ତୁମକୁ ଭଲ ପାଉନି ବୋଲି ବର୍ତ୍ତମାନ ତୁମକୁ କେହି ବି ତାଚ୍ଛଲ୍ୟ କରିପାରିବେନି, କେହି ବି କହିପାରିବେନି। ଝାନ୍ସୀ ରାଣୀ, ବର୍ତ୍ତମାନ ତୁମେ ଖୁସି ତ?
ହଁ ଡେଭିଡ୍, ମୁଁ ବହୁତ ଖୁସି। Thank you ଜେଜେ ଠାକୁର। ଆଜି ମୁଁ ବୁଝିପାରିଲି ଆପଣ ସତରେ ମୋତେ ବହୁତ ଭଲ ପାଆନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।